ଜୟ ଜଗନ୍ନାଥ। ମୁଁ ପଣ୍ଡିତ ମନୋଜ ପଣ୍ଡା, ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ମଣିଷ ମରିଲା ପରେ ଛଅ ଖଣ୍ଡ ବାଉଁଶରେ ତାଙ୍କୁ ନିଅନ୍ତି ଏବଂ ଶବଟିକୁ ଚାରିଜଣ ଲୋକ କାନ୍ଧି ନେଇଯାଇଥାନ୍ତି। ତେବେ ମୋର କହିବାର ମାନେ, ଛଅ ଖଣ୍ଡ ବାଉଁଶ ଏବଂ ସେ ଚାରିଜଣ ମଣିଷ ଯେଉଁ ଶବକୁ ବୋହି ନେଇଯାଉଛନ୍ତି, ତାଙ୍କର ନାମ ସବୁ କ'ଣ, ସେ ଚାରିଜଣ ଲୋକ କିଏ, ଆସନ୍ତୁ ସେ ବିଷୟରେ ଆଜି ଜାଣିବା। ସଂସାର ରୂପକ ରଥରେ ଆମେ ସମସ୍ତେ ଅଗ୍ରସର। ଆମେ ସଂସାରକୁ ଆସିଥାଉ କିଛି ଭଲ କର୍ମ କରିବା ପାଇଁ। ବ୍ରହ୍ମଦେବ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ ମହତ ଉଦ୍ଦେଶ୍ୟ ନେଇ। ସେହି ସୃଷ୍ଟି ଭିତରୁ ବୁଦ୍ଧିମାନ ମନୁଷ୍ୟକୁ ସୃଷ୍ଟି କରିଥିଲେ। ମନୁଷ୍ୟମାନଙ୍କ ଭିତରେ ବୁଦ୍ଧି, ଜ୍ଞାନ, ବିବେକ ଦେଇଥିଲେ, କାରଣ ଜୀବଜଗତରେ ଏହି ସବୁ ଗୁଣ କାହାରି ପାଖରେ ଦେଇନଥାନ୍ତି। ତେଣୁ ଭଗବାନ ମହତ ଉଦ୍ଦେଶ୍ୟ ନେଇ ମନୁଷ୍ୟ ଜାତି ସୃଷ୍ଟି କରିଥିଲେ କିଛି ଭଲ କାମ କରିବା ପାଇଁ। କିନ୍ତୁ ଏବେ ମନୁଷ୍ୟ ଜାତି ମୋହମାୟାରେ ପଡ଼ି ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ଯାହାକି ମଣିଷର ମଣିଷତ୍ୱ ରହୁନାହିଁ। ଆମେ ପଶୁ ଭଳି ଆଚରଣ କରିବାକୁ ପଛଉନାହୁଁ। ସଂସାର ଦୁଇ ଦିନିଆ, ଆଜି ଅଛି କାଲି ନାହିଁ। ଜନ୍ମ ଯଦି ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। ଜନ୍ମ ହେବା ପରେ ମୃତ୍ୟୁରୂପୀ ଯମ ଆମ ଗେଟ୍ ପାଖରେ ଛିଡ଼ା ହେଇଥାନ୍ତି। କେତେବେଳେ ମୃତ୍ୟୁର ସମୟ ଆସିବ, ଆମକୁ ନେଇଯିବେ। ଆମ ଦେହ ଏକ ପିଣ୍ଡ। ଏହି ପିଣ୍ଡ ପଞ୍ଚତତ୍ତ୍ୱରେ ଗଢ଼ା। ପିଣ୍ଡରୁ ଯେତେବେଳେ ଜୀବନ ଚାଲିଯାଏ ବା ପ୍ରାଣ ଚାଲିଯାଏ, ସେତେବେଳେ ଆମ ଦେହଟି ଜଡ଼ ପାଲଟିଯାଏ, ଅର୍ଥାତ୍ ଶବ ହୋଇଯାଉ। ଶାସ୍ତ୍ରରେ କୁହାଯାଇଛି, ଶବକୁ ଶିବ ବୋଲି କୁହାଯାଏ। ମନୁଷ୍ୟର ମୃତ୍ୟୁ ପରେ ଛଅ ଖଣ୍ଡ ବାଉଁଶରେ ବାନ୍ଧି ଶ୍ମଶାନକୁ ନିଆଯାଏ। ସେହି ଛଅ ଖଣ୍ଡ ବାଉଁଶକୁ ଷଡ଼ରିପୁ କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ ବୋଲି କୁହାଯାଏ। ଯେଉଁ ଚାରିଜଣ ଲୋକ କାନ୍ଧି ଶ୍ମଶାନକୁ ନିଅନ୍ତି, ଶାସ୍ତ୍ର ଅନୁଯାୟୀ ସେହି ଚାରିଜଣ ଶିବଙ୍କର ଚାରି ବିଭାଗ। ପ୍ରଥମ ବିଭାଗ ବାମଦେବ, ଦ୍ୱିତୀୟ ବିଭାଗ ଦ୍ରେଷ୍ଠ, ତୃତୀୟ ବିଭାଗ ଶ୍ରେଷ୍ଠ, ଚତୁର୍ଥ ବିଭାଗ ଅଘୋରୀ। ସେଥିପାଇଁ ଚାରିଜଣ ଶବକୁ କାନ୍ଧି ନିଅନ୍ତି। ତେବେ ସଂସାରକୁ ଆସିଛୁ ନିଜେ ଠିକ୍ ରହି ଅନ୍ୟକୁ କିଛି ସାହାଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ସେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋ ପାଇଁ ବହୁତ କାମ୍ୟ। ତେଣୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।